ଶିବାୟ।
ଆପଣଙ୍କର ସମସ୍ତ ପ୍ରୋଜେକ୍ଟ ବିନା କୌଣସି ବାଧାବିଘ୍ନରେ ସୁରୁଖୁରୁରେ ଚାଲିବ। ଆପଣଙ୍କ ଜୀବନର ଭଲ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର ବ୍ୟକ୍ତିତ୍ୱର ଉନ୍ନତି ପାଇଁ ଆପଣ ଉଦ୍ୟମ ଜାରି ରଖିବେ। ପାରିବାରିକ ପରିବେଶ ଶାନ୍ତିପୂର୍ଣ୍ଣ ଏବଂ ସୁସଙ୍ଗତ ରହିବ। ସକାରାତ୍ମକ ଭାବରେ ଏହି ସପ୍ତାହଟି ଆରମ୍ଭ ହେବ। ଆପଣଙ୍କର ବସ୍ ପଦୋନ୍ନତି ପାଇଁ ଆପଣଙ୍କ ନାମ ମନୋନୀତ କରିପାରନ୍ତି। ଆପଣ ଆପଣଙ୍କର ବ୍ୟବସାୟରେ ଉତ୍କୃଷ୍ଟ ଅଭିବୃଦ୍ଧି ହାସଲ କରିବେ। ଆପଣଙ୍କର ଅଟକି ଯାଇଥିବା ଟଙ୍କା ଏହି ସପ୍ତାହରେ ଆପଣ ଫେରସ୍ତ ପାଇପାରିବେ। ଆମଦାନୀ ରପ୍ତାନୀ ସମ୍ବନ୍ଧୀୟ ବ୍ୟବସାୟ ପୂର୍ଣ୍ଣ ଗତିରେ ଆଗେଇ ଚାଲିବ। ବୁଧବାର ଏବଂ ଗୁରୁବାର ଏହି ସପ୍ତାହର ସବୁଠାରୁ ଅନୁକୂଳ ଦିନ ହେବ। ଅନ୍ୟମାନଙ୍କୁ ଭେଟିବା ସମୟରେ ସାବଧାନ ରୁହନ୍ତୁ ଏବଂ ସାମାଜିକ ଦୂରତା ନୀତି ଅନୁସରଣ କରନ୍ତୁ। ଆପଣଙ୍କ ବାପାଙ୍କର ଉପଦେଶ ଆପଣଙ୍କୁ ବିରକ୍ତ କରିପାରେ। ପ୍ରେମ ସମ୍ପର୍କରେ ଆପଣ ବିଶ୍ୱାସଘାତକତା କିମ୍ବା ପ୍ରତାରଣାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ପାରିବାରିକ ବିବାଦ ସାର୍ବଜନୀନ ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ଘରେ କିଛି ଅତିଥିଙ୍କ ଆଗମନ ଅସୁବିଧା ସୃଷ୍ଟି କରିବ। ଆଇନଗତ ବିଷୟଗୁଡ଼ିକ ବିଳମ୍ବ ହୋଇପାରେ କିମ୍ବା ସ୍ଥଗିତ ହୋଇପାରେ। ଆପଣଙ୍କର ପ୍ରିୟ ଲୋକଙ୍କୁ ଅଣଦେଖା କରନ୍ତୁ ନାହିଁ। ଶନିବାର ଦିନ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଅଶୁଭ ଫଳ ପାଇଁ ପ୍ରତିକାର କ'ଣ କରାଯାଇପାରିବ ଦେଖିବା। ଆପଣ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ।